କେମିତି କ'ଣ ପ୍ରିପାରେସନ୍ ହୁଏ ଭାଇ, ଟିକେ କହିବେ ଆମକୁ?
ଏଟା ଗରମ ପାଣିରେ ହୁଏ। ପାଣି ଗରମ ହେଇଗଲା ପରେ ଏଗୁଡ଼ାକୁ ଏଇ ଚାକୁ ଦ୍ୱାରା ହାତରେ ଇଏ କରାଯାଏ ଆଉ। ଆଜ୍ଞା।
ପୁରା ଛଡ଼େଇ ଦିଆ ହୁଏ ଆଗେ ନା?
ଆଜ୍ଞା।
ଯୋଉ ଗରମ ପାଣି ଏଠି ରଖା ହେଇଛି, ତାପରେ ଗରମ ପାଣିରେ ପଡ଼ିଲା।
ଆଜ୍ଞା। ତାପରେ ପୁଣି ନିଆଁରେ ସେଙ୍କାଯିବ ୟାକୁ। ସେଙ୍କି ଦେଲା ପରେ ତାର ଆଉ ରୁମ ରହିବନି। ହଁ। ଯାହା ଏଇ ଛୋଟ ରୁମ ରହିଲା, ସଫା ହେଇଯିବ।
ଟିକେ ଟାଇମ୍ ଟେକିଂ ଜିନିଷଟା ଆଉ ନା?
ଆଜ୍ଞା, ପରିଷ୍କାର ନହେଲେ ଖାଇଲା ବେଳକୁ ଘୃଣା ଲାଗିବ।
ତାପରେ କ'ଣ କରାହବ ଭାଇ?
ତାପରେ ୟାକୁ ପରିଷ୍କାର ହେଲା ପରେ ପ୍ରେସରରେ ଦିଆଯିବ। ପ୍ରେସର ଦିଆଲା ପରେ, ସିଝିଗଲା ପରେ ତାକୁ ମସଲା ଦେଇକି କରାଯିବ ଆଉ। ଇଏ ପୁରା ଅରିଜିନାଲ ଦେଶୀ ରୋଷେଇ ଆଉ। ପୁରା ଚୁଲିରେ হবে।
ପୁରା ଚୁଲିରେ ହଉଛି ଆଉ।
ଆଜ୍ଞା। ଏଇଟା ଆମର ପୁଣ୍ଟିଟା କିଭଳି ପରିଷ୍କାର ଦେଖନ୍ତୁ। ପୁରା ପୁଣ୍ଟିରେ ଚୁସ୍ତା ଚର୍ବି ସହ ଅଛି, ଫେରା ଫେରା ସବୁ।
ପୁରା ଧୋଇକି ସବୁ ପରିଷ୍କାର
ପୁରା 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 ଆଜ୍ଞା। କଟା ହେବ, ରୋଷେଇ ହେବ ଆଉ। ୟା ପରେ ପ୍ରେସରରେ ଦିଆହେବ। ପୁରା ସିଝିଗଲା ପରେ ଆମର ମସଲା ତିଆରି ହେବ। ମସଲା ଦେଇ ସାରିଲା ପରେ ଯେଉଁ ସୁପ୍ଟା ହୁଏ ଆମର, ସେଇଟା ମସଲା ଦେଇକି ହୁଏ। ଲୋକ ପ୍ଲେନ୍ କରନ୍ତି, ଆମର ଟିକେ ମସଲା ଦେଇକି କରୁ ଆଉ। ୟା ପରେ ମସଲା ରେଡ଼ି ହେବ।
ସବୁ କିଛି ଚୁଲିରେ ବନାନ୍ତି?
ଆଜ୍ଞା, ସବୁ କିଛି ଏଇ ଚୁଲିରେ।
ଜାଗାଟା କିନ୍ତୁ ଭାଇ ବହୁତ ବଢିଆ ହେଇଛି।
ଭଲ ହେଇଛି। ନ୍ୟାଚୁରାଲ ରୋଷେଇ ଆଉ। ବର୍ତ୍ତମାନ ଏଟାକୁ ପୋଡ଼ା ହେଉଛି। ପୋଡ଼ା ହେଲା ପରେ ତାର ଯେଉଁ ଛୋଟ ଛୋଟ ରୁମ ସବୁ ଥିବ, ସେ ସବୁ ଜଳିଯିବ।
ବର୍ତ୍ତମାନ ପୁରା ପରିଷ୍କାର ହେଇଗଲା।
ପୁରା ପରିଷ୍କାର। ତାପରେ ଧୋଇଦେଲା ପରେ ପୁରା ପରିଷ୍କାର ହେଇଯିବ ଆଉ। ଚୁଲିରେ ପୋଡ଼ିଲେ କ'ଣ, ଏଟାର କିଛି କୌଣସି କେମିକାଲ ଅଂଶ ରହୁନି। ଗ୍ୟାସରେ ପୋଡ଼ିଲା ମାନେ ସେଗୁଡ଼ାକ ଖରାପ। ତ ଗ୍ୟାସ୍ ଜିନିଷଟା ସ୍ମେଲ୍ ବି ହେବ। ଏଟା ହେଲେ ପୁରା
ପୁରା ଦେଶୀ ଜିନିଷ ଏଇଟା ଆଉ।
ପୁରା ଦେଶୀ ଦେଶୀ ଜିନିଷ ଆଉ। ସାଙ୍ଗରେ ସବୁ ହେବ କିନ୍ତୁ।
ଦୁଇଟା ପୁଣ୍ଟି ତ। ଆଚ୍ଛା, ପୁଣ୍ଟି ପାଇଁ ମସଲା ରେଡି ହଉଛି ନା?
ଆଜ୍ଞା।
ଏ ମସଲାଟା ଘରୁ କରିକି ଆଣିଥିଲେ ଭାଇ?
ଆଜ୍ଞା।
କିସ ନେଇଛନ୍ତି ଭାଇ ଖାଇତେ?
ପୁଣ୍ଟି ମୁଢ଼ି।
ପୁଣ୍ଟି ମୁଢ଼ି। ଟେଷ୍ଟ କେମିତି କିସ ଅଛି?
ବଢ଼ିଆ ଟେଷ୍ଟ ଅଛି।
ହଁ, ଭଲ ବନାନ୍ତି ନା?
ଭାଇ ବଢ଼ିଆ ବନେଇକି ଦଉଛନ୍ତି। ଆମର ମୟୂରଭଞ୍ଜିଆ ଲୋକମାନେ ପୁଣ୍ଟି ମୁଢ଼ି ବହୁତ ଭଲ ପାଆନ୍ତି ଆଉ ଭାଇ ବହୁତ ବହୁତ ସୁନ୍ଦର ଦଉଛନ୍ତି।
ଆପଣମାନେ ବି ଆସିକି ଥରେ ଅଧେ ଟ୍ରାଏ କରନ୍ତୁ।
ବଢ଼ିଆ ଟେଷ୍ଟ ନା ଭାଇ?
ବହୁତ ବଢ଼ିଆ।
ହଉ, କ'ଣ ନେଇଛନ୍ତି ଆଜ୍ଞା ଆଜି?
ଏଇ ଖାସି ଗୋଡ଼।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି?
ଭଲ, ମସ୍ତ ହେଇଛି। ଆଉ ଶୀତ ଦିନରେ ଖାସି ଠେଙ୍ଗ ବହୁତ ଜବରଦସ୍ତ। ଶୀତ ଫିତ ସବୁ ଛାଡ଼ିଯିବ।
ଟେଷ୍ଟ ଭଲ ଅଛି ନା?
ମୁଁ ବାର ବାର ଖାଏ ନା। ଶୀତ ପୁରା ଶୀତ ଦିନ କଟିଛି ଏଠି। ଶୀତ ଆଉ ମାନେ ଥଣ୍ଡା ଆଉ ରହୁନି, ଥଣ୍ଡା ସବୁ ଚାଲିଯାଉଛି।
ଭଲ ବନାନ୍ତି ଭାଇ?
ଆଜ୍ଞା, ଜବରଦସ୍ତ ବନେଇଛନ୍ତି।
ଟେଷ୍ଟ କେମିତି କିସ ଲାଗେ ଆଜ୍ଞା ଏଠି ଖାଇବା?
ଖାଇବା ଭାରି ବଢ଼ିଆ ଆଙ୍କର ଆଉ ଭାରି ସୁଆଦିଆ। ଆଙ୍କର ଠେଙ୍ଗରି ସୁପ୍ ମଧ୍ୟ ବହୁତ ବଢ଼ିଆ ଲାଗେ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଆସି ଖାଏ ଏଠାରେ।
ଆଚ୍ଛା, ଆଜି କ'ଣ ନେଇଛନ୍ତି?
ଆଜି ମଥା ମାଂସ ମୁଢ଼ି।
ହଁ, କେମିତି ଅଛି ଟେଷ୍ଟ?
ସ୍ୱାଦ ଭାରି ବଢ଼ିଆ।
ଭଲ ଲାଗେ ନା?
ବଢ଼ିଆ ଲାଗେ, ବଢ଼ିଆ।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ ଭାଇ?
ମୋ ନାଁ ତ ରଞ୍ଜନ ଖଟୁଆ।
ଆଚ୍ଛା, କେତେ ଦିନ ହେଲାଣି ଭାଇ ଏଇ ଦୋକାନ କରିବାର?
ନୂଆ ଫ୍ରେଶ୍, ମୁଁ ମାନେ ମୟୂରଭଞ୍ଜ ମହୋତ୍ସବ ପାଖରୁ ଖୋଲିଛି। ଆଜ୍ଞା।
ଆଉ କ'ଣ କ'ଣ ସବୁ କରୁଛନ୍ତି?
ପୁଣ୍ଟି ଅଛି, ମୁଣ୍ଡ ମାଂସ ଅଛି, ଠେଙ୍ଗିରି ଅଛି, ତା ସାଥିରେ ମୁଢ଼ି ଆଉ।
ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
ପୁଣ୍ଟି ମୁଢ଼ିଟା 50 ଟଙ୍କା, ଆଉ ମୁଣ୍ଡ ମାଂସ ମୁଢ଼ି 70 ଟଙ୍କା, ଆଉ ଖାସି ଗୋଡ଼ଟା ବି 70 ଟଙ୍କା।
70 ଟଙ୍କା ନା? ବାକି କେମିତି କ'ଣ ରେସ୍ପନ୍ସ ଅଛି ଲୋକମାନଙ୍କର ସବୁ?
ଲୋକ ତ ସବୁ ଖାଇକି ଭଲ କହୁଛନ୍ତି। ଖାଇଲା ପରେ ଆମେ ଖୋଲିଛୁ, ଆଗଉଛୁ ଟିକେ ଟିକେ ଆଉ।
କ'ଣ କ'ଣ ଅଛି ଦେଖେଇବେ?
ଆଜ୍ଞା, ଆସ। ଏଇଟା ପୁରା ଡ୍ରାଇ ଅଛି, ୟାକୁ ଆମେ ମସଲା ସାଥିରେ ଫ୍ରାଏ କରିକି ଦେଉଛୁ।
ଏଇଟା ପୁଣ୍ଟିଟା ନା?
ପୁଣ୍ଟିଟା।
ଆଚ୍ଛା, ତାପରେ?
ଏଟା ରହିଲା ମୁଣ୍ଡ ମାଂସ।
ଛେଳି ମୁଣ୍ଡ ମାଂସ?
ଆଜ୍ଞା, ଛେଳି ମୁଣ୍ଡ ମାଂସ।
ତାପରେ ଆଉ କ'ଣ?
ଏଟା ରହିଲା ଛେଳି ଗୋଡ଼।
ଇଏ ରହିଲା ଗୋଡ଼ଟା ଆଉ।
ଆଜ୍ଞା।
ଗୋଡ଼ ଆଉ ମୁଣ୍ଡ ରହୁଛି 70 ଟଙ୍କା।
70 ଟଙ୍କା।
ଆଉ ବାକି ସବୁ 50।
50 ଟଙ୍କା।
କିସ ନେଇଛନ୍ତି ଆଜ୍ଞା ଖାଇତେ ଆଜି?
ଏଇଟା ପୁଣ୍ଟି କଷା ନେଇଛୁ।
ପୁଣ୍ଟି କଷା?
ହଁ।
କେମିତି କ'ଣ ଟେଷ୍ଟ ଲାଗିଲା?
ବହୁତ ସୁନ୍ଦର ଟେଷ୍ଟ ଅଛି। ହଁ, ଆମେ ଆକ୍ଚୁଆଲିରେ ସେଇଠି ମଟର ସୁପ୍ ପିଇବା ପାଇଁ ଆସିଥିଲୁ। ତ ସେଇଠୁ ଯେତେବେଳେ ଏଇଠି ଦେଖିଲୁ କି ପୁଣ୍ଟି କଷା ହେଉଛି, କହିଲୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି କ'ଣ ନାହିଁ। କିନ୍ତୁ ଦେଖିଲା ବେଳକୁ ଭଲ ଲାଗୁଛି, ପୁରା ବଢ଼ିଆ ଟେଷ୍ଟ ଅଛି ଆଉ ପ୍ରାଇସ୍ ବି ଠିକ୍ ଅଛି ଆର।
ଠିକ୍ ଅଛି ନା?
ଆଜ୍ଞା।
ମଟର ସୁପ୍ କେମିତି ଲାଗିଲା?
ମଟର ସୁପ୍ ବି ଭଲ ଲାଗିଲା। ସେଇଟା ବି ଆମେ ଆକ୍ଚୁଆଲିରେ ଆପଣଙ୍କ ବ୍ଲଗ୍ ଦେଖିକି ଆସିଥିଲୁ।
ଆରେ, ଧନ୍ୟବାଦ ବହୁତ ବହୁତ। ବର୍ତ୍ତମାନ ମୋ ସାଙ୍ଗ ଜ୍ୟୋତି ଖାଇକି ଟେଷ୍ଟ କରିବ କେମିତି କ'ଣ ଟେଷ୍ଟ ଅଛି। ଆଉ ଜ୍ୟୋତି, ଆରମ୍ଭ କର। ଭଲ ଅଛି?
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି।
ଆଚ୍ଛା।
ସ୍ପେଶାଲି ମୁଢ଼ିଟା ବି ପୁରା ଦେଶୀ ମୁଢ଼ି ଅଛି। ଆଉ ପୁଣ୍ଟିଟା ବି ବହୁତ ବଢ଼ିଆ କ୍ୱାଲିଟିରେ ରନ୍ଧା ହେଇଛି।
ତ ସାଙ୍ଗମାନେ, ଇଏ କିଛି ରହିଲା ଭାଇଙ୍କର ସ୍ପେଶାଲ ପୁଣ୍ଟି ମୁଢ଼ି, ଯାହାର ପ୍ରାଇସ୍ ଅଛି 50 ଟଙ୍କା। ଠେଙ୍ଗରି ଅଛି 70 ଟଙ୍କା, ମଥା ମାଂସ ହେଉଛି 70 ଟଙ୍କା। ନିରଞ୍ଜନ, ବର୍ତ୍ତମାନ ଖାଇକି ଟେଷ୍ଟ କର କେମିତି କ'ଣ ହେଇଛି। ବାକି ଟିକେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖିବାକୁ ତ ପୁରା ବଢ଼ିଆ ହିଁ ଲାଗୁଛି ଆଜ୍ଞା, ଦେଖିପାରୁଥିବେ। ଖାଇକି ବର୍ତ୍ତମାନ ଟେଷ୍ଟ କରିବା। ଆଉ ନିରଞ୍ଜନ, ଆରମ୍ଭ କର। ମସଲା ପକେଇକି ପୁରା ବଢ଼ିଆ ସେ କରିଛନ୍ତି ନା? ଚାଲ, ଆରମ୍ଭ କର। 50 ଟଙ୍କା ହିସାବରେ ଆଜ୍ଞା ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ବାକି ଆପଣମାନେ ମଧ୍ୟ ନିଶ୍ଚୟ ଥରେ ଆସିକି ଖାଇକି ଯାଆନ୍ତୁ, କେମିତି କ'ଣ ଟେଷ୍ଟ ଲାଗିଲା ନିଶ୍ଚୟ ଜଣାଇବେ। ଲୋକେସନଟା ଯଦି ମୁଁ ଆପଣଙ୍କୁ କହିବି, ଆମ ଅରବିନ୍ଦ ସ୍କୁଲ ସାମ୍ନାରେ ହିଁ ଅଛି ଭାଇଙ୍କର ଦୋକାନ। ଆସନ୍ତୁ, ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖ ନୂଆ ଭିଡ଼ିଓରେ।